ପାଇଁ ପ୍ରତିବାଦ। ହାତରେ ଗରା,ବାଲ୍ଟି ଧରି ଅଭିନବ ଢଙ୍ଗରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ମହିଳାମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ପରିସରରେ। ଏହି ବ୍ଲକ ଅନ୍ତର୍ଗତ ମଧୁପୁର ଗଡ଼ ପଞ୍ଚାୟତର 10 ନମ୍ବର ୱାର୍ଡର ମହିଳାମାନେ ଗତ 5 ଦିନ ହେବ ପାଣି ପାଉନାହାନ୍ତି। ବସୁଧା ଜଳ ଯୋଗାଣ ପ୍ରକଳ୍ପ ବନ୍ଦ ହେବାରୁ ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି। ଏପରିକି ସାହିରେ ଥିବା ଯେଉଁ କୂଅ ଉପରେ ନିର୍ଭର କରନ୍ତି, ତାହା ବି ଖରା ଯୋଗୁଁ ଶୁଖିଯାଇଛି। ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀମାନେ ଜଣାଇଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ମହିଳାମାନେ ଏକାଠି ହୋଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏହାର ଦୃଢ଼ ପ୍ରତିବାଦ କରିଥିଲେ। ଖବର ପାଇ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ସେମାନଙ୍କ ନିକଟରେ ପହଞ୍ଚି ଅଭିଯୋଗକୁ ଶୁଣିଥିଲେ। ଏଥିସହିତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଉଠିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।